ବାଲେଶ୍ୱର ସାରଥୀ ପରିବାର ତରଫରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତିରେ ଅସହାୟମାନଙ୍କର ବନ୍ଧୁ ହୋଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ସାରଥୀଙ୍କର ବାଣୀ ଅନୁଯାୟୀ ସେବା କାର୍ପଣ୍ୟ ବାହୁବଳେ କିମ୍ବା ଅସାଧ୍ୟ ମହୀତଳେ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ସେହି ବାଣୀ ଅନୁଯାୟୀ ବାଲେଶ୍ୱର ସାରଥୀ ପରିବାର ତରଫରୁ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡିଦେଉଳା ଗ୍ରାମର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ଭୋଜନ ସହ ନୂତନ ବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସାରଥୀ ପରିବାର ତରଫରୁ ସୁଦର୍ଶନ ପାଳକ, ବୀଣାପାଣି ପଟ୍ଟନାୟକ, ବେଣୁଧର ପୃଷ୍ଟି, ଅମର ଦାସ, ପ୍ରଦୀପ ନାୟକ, କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ବଳରାମ ଦାସ, ଅନାଦି ନାୟକ, ସୁଦର୍ଶନ ମହନ୍ତ, ଗଣେଶ ବସନ୍ତିଆ, ଶଶିଧର ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସହ ଶିବ ବିଶ୍ୱାଳ, ରାଧାକାନ୍ତ ନାଥ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ୱର ସାରଥୀ ପରିବାରର ଏହିପରି ନିଆରା ଜନ କଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା।
ବାଲେଶ୍ୱର ସାରଥୀ ପରିବାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼ିକିଆ, ବାଲେଶ୍ୱର। ନୂତନ ବର୍ଷର କାର୍ଯ୍ୟକ୍ରମ ପ୍ରତିବର୍ଷ ଆଗରୁ ହେଇ ଆସୁଛି, ଏବେ ବି ଚାଲିଛି। ନର ସେବା ନାରାୟଣ ସେବା। ଦୁଃଖୀଙ୍କ ମୁହଁରେ ଆଖିରେ ଯେଉଁ ଲୁହର ଧାର, କଷ୍ଟର ଧାରଟା ବହୁଛି, ତାକୁ ଉପଶମ କରିବା ପାଇଁ ଏ ସେବା କାର୍ଯ୍ୟ ଜାରି ରହିଛି। ତେଣୁ ଗୋଟେ ଉକ୍ତି ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପର ଦୁଃଖ ଦେଖି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଏହି ଉକ୍ତିରେ ଭଗବାନଙ୍କର ବାଣୀ ଅନୁସାରେ, ପ୍ରଭୁ ସାରଥୀଙ୍କ ବାଣୀ ଅନୁସାରେ ଏ କାର୍ଯ୍ୟକ୍ରମ ଆମେ କରିଆସୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।